ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଦେଖିବା ଆଳୁ ଫୁଟାର ରେସିପି। ଆଳୁ ଫୁଟା ପାଇଁକା ପ୍ରଥମେ କରେଇ ବସାନ୍ତୁ। କରେଇ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଆଡ଼୍ କରନ୍ତୁ। ତେଲ ଟିକେ ତାତିଗଲା ପରେ ସେଥିରେ କିଛି ପିଆଜ ଆଡ଼୍ କରନ୍ତୁ। ପିଆଜକୁ ଟିକେ ଭଲସେ ଭାଜନ୍ତୁ। ପିଆଜକୁ ଭାଜିଲା ପରେ ସେ ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ତାପରେ ସେଥିରେ କିଛି ଫୁଟଣ ବା ସୋରିଷ ଆଡ଼୍ କରନ୍ତୁ। ଦେଖନ୍ତୁ, ଫୁଟଣ ବା ସୋରିଷ ଆଡ଼୍ କରନ୍ତୁ। ଫୁଟଣ ସୋରିଷ ଆଡ଼୍ ହେଇଗଲା ପରେ ସେ ଯେତେବେଳେ ଚଟଚ କ୍ରାକିଂ ସାଉଣ୍ଡ ହେବ ଏହିପରି ଭାବରେ, ତାପରେ ଆପଣ ସେଥିରେ କିଛି ଟମାଟୋ ଆଡ଼୍ କରିବେ। କିଛି ଟମାଟୋ ଆଡ଼୍ କରନ୍ତୁ। ଟମାଟୋ ଆଡ଼୍ କଲା ପରେ ତାକୁ ଆଉ ଟିକେ ଭଲସେ ଭାଜନ୍ତୁ ଏପରି ଭାବରେ। ଦେଖନ୍ତୁ, ତାକୁ ଟିକେ ଭଲସେ ଗୁଣ୍ଡ ଗୁଣ୍ଡ କରନ୍ତୁ। ଟିକେ ଭାଜି ହେଇଗଲା ପରେ ସେଥିରେ ତାପରେ 3ଟା ବଏଲ୍ ପଟାଟୋ ନିଅନ୍ତୁ। ଆଳୁକୁ ସେଥିରେ ପକେଇକି ତାକୁ ଭଲସେ ଗୁଣ୍ଡ ଗୁଣ୍ଡ କରିଦିଅନ୍ତୁ, ଚକଟିକି ଦିଅନ୍ତୁ ସେଥିରେ ଚକଟି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ତାକୁ ଭଲସେ ଗୋଳାନ୍ତୁ। ଏପରି ଭାବରେ ପୁରା ଗୁଣ୍ଡ ଗୁଣ୍ଡ କରିକି ତାକୁ ଗୋଳାନ୍ତୁ। ତାପରେ ସେଥିରେ କିଛି ଖଡ଼ଗପୁର ମସଲା ପକାନ୍ତୁ। ଖଡ଼ଗପୁର ମସଲାଟା ପକାଇଲେ ଆଳୁ ଫୁଟାର ଟେଷ୍ଟ ଦ୍ୱିଗୁଣ ହୋଇଯାଇଥାଏ। ଆପଣ ଏହିପରି ଭାବରେ ଖଡ଼ଗପୁର ମସଲା ପକାଇକି ତାକୁ ଗୋଳାନ୍ତୁ। କିଛି ସମୟ ଗୋଳେଇ ସାରିଲା ପରେ ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହେଇଗଲା ଆଳୁ ଫୁଟା। ଆଳୁ ଫୁଟା